କହିଲେ ଗୋଟେ, କଲେ ଗୋଟେ। ଆମ୍ବ ଦେବେ କହି ଟାକୁଆ ଧରେଇ ଦେଲେ। ଅମରକୁ ଭୁଲିଗଲେ ନବୀନ। ଦଳରେ ଥାଇ ବି ଦଳରେ ନାହାନ୍ତି କି ଅମର ଶତପଥୀ? କାହିଁକି ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁନାହାନ୍ତି ଅମର? ଦଳ ଉପରେ ଖପା ଅଛନ୍ତି ନା ଅମରକୁ ଭୁଲି ଯାଇଛନ୍ତି ନବୀନ? ହଁ ଦର୍ଶକ ବନ୍ଧୁ, ଭେଟରାନ ନେତା ଅମର ଶତପଥୀଙ୍କୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ୁଛି। ଦଳରେ ଥାଇ ବି ଦଳରେ ନଜର ଆସୁନାହାନ୍ତି ଅମର। ହାରିବା ପରଠାରୁ ବିଜେଡି ଶିବିରରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏବେ ବିଜେଡି ନୂଆ ରୂପରେ ଆସୁଛି। ରଥଯାତ୍ରାରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରେ ନବକଳେବର କରିଛନ୍ତି। ଦଳରେ ଥିବା ବରିଷ୍ଠ ନେତାଙ୍କୁ ଦଳର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବରିଷ୍ଠ ନେତାଙ୍କୁ ପଛରେ ପକାଇ ଅଭିଜ୍ଞ ନେତାଙ୍କୁ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଟେକି ଦେଇଛନ୍ତି ନବୀନ। କିନ୍ତୁ ଏଥିରେ ବି ଅମରଙ୍କର ଚିହ୍ନ ବର୍ଣ୍ଣ ନାହିଁ। ପୂର୍ବରୁ ମଧ୍ୟ ବିଜେଡିର ବରିଷ୍ଠ ନେତାମାନେ ଏକଜୁଟ ହୋଇ ଶାସକ ଦଳକୁ ଟାର୍ଗେଟ କରୁଥିଲେ। ନିର୍ବାଚନରେ ହାରିବା ପରେ ଦଳର ଆଭିମୁଖ୍ୟ ବଦଳାଇ ଆକ୍ଟିଭ ମୋଡକୁ ଆସିଛନ୍ତି ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ଏବେଠୁ ହିଁ ବିଜେପିକୁ ଆଟାକ୍ କଲେଣି ବରିଷ୍ଠ ନେତା। କିନ୍ତୁ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ଦେଖା ଦର୍ଶନ ନାହିଁ। ନା ଦଳୀୟ ବୈଠକରେ, ନା ପ୍ରେସମିଟ୍ରେ, ନା କୌଣସି ବିଜେଡି କାର୍ଯ୍ୟକ୍ରମରେ ତାଙ୍କର ଛାଇ ବି ପଡୁନି। ଓଲଟା ସେ ଗଣମାଧ୍ୟମ ସାମ୍ନାକୁ ଆସି ଏକା ବିଜେଡି ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଏବଂ ନିଜ ଅଞ୍ଚଳରେ ହିଁ ସୀମିତ ରହୁଛନ୍ତି, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ଦଳରେ ତାଙ୍କର ପ୍ରାଧାନ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅମରକୁ ଟିକେଟ୍ ନ ଦେଇ ବିଜେଡି ନିଜ ଅଭେଦ୍ୟ ଗଡ଼ ବଡ଼ଚଣାକୁ ହରାଇ ପଶ୍ଚାତାପ କରୁଛି ନା ଅମରକୁ ନବୀନ ଭୁଲି ଯାଇଛନ୍ତି, ତାକୁ ନେଇ ମଧ୍ୟ ନାନା କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ଚଳିତ ଥର ଅମର ଟିକେଟ୍ ଆଶାୟୀ ନଥିଲେ ମଧ୍ୟ ସେ ବଡ଼ଚଣାରୁ 6 ଥର ନିର୍ବାଚିତ ହୋଇଛନ୍ତି ଏବଂ ସେଠାରେ ତାଙ୍କର ଦବଦବା ରହିଆସିଛି। କିନ୍ତୁ ଚଳିତ ନିର୍ବାଚନରେ ଅମରଙ୍କ ବଦଳରେ ବର୍ଷାଙ୍କୁ ଟିକେଟ୍ ଦେବା ଏବେ ବିଜେଡିକୁ ଭାରି ପଡ଼ିଥିବା ସାଧାରଣରେ କୁହାଯାଉଛି। ଆଉ ଏହି କାରଣ ପାଇଁ ବିଜେଡି ଅମରଙ୍କ ଆଖିରେ ଆଖି ପିସାଇ ପାରୁନଥିବା ଆଲୋଚନା ଚାଲିଛି। ତେବେ ଅମର ଏବେ ବି ବିଜେଡି ସପକ୍ଷରେ କହୁଥିବା ବେଳେ ସେ ଏବେ ବି ନବୀନଙ୍କୁ ସମ୍ମାନ ଜଣାଉଛନ୍ତି, ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ କେବେ ଅମର ଶତପଥୀ ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି ଏବଂ ନବୀନଙ୍କ ସହ ମିଶି ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.